ଓଡ଼ିଶା, ସତ୍ୟତାର ପରିଚୟ।
ସ୍ବାମୀ ଘର ଆଗରେ ସ୍ତ୍ରୀର ଧାରଣା। ଭଲ ପାଇ ପ୍ରେମ ବିବାହ ହେଲା କାଳ। ନୀଚ ଜାତି ହୋଇଥିବାରୁ ଶ୍ୱଶୁର ଘରେ କେହି ପୂରାଇ ଦେଉନାହାନ୍ତି ବୋହୂକୁ। ଶେଷରେ ନ୍ୟାୟ ପାଇଁ ବୋହୂ ଜଣକ ଶ୍ୱଶୁର ଘର ପିଣ୍ଡାରେ ବସିଲା ଧାରଣାରେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଜମ୍ଭୀରାଇ ଗ୍ରାମର ରଞ୍ଜିତା କର। ପଞ୍ଚୁପାଲି ଗ୍ରାମର ସୁଶାନ୍ତ ଗିରିଙ୍କର ପୁଅ ଶରତ ଗିରିଙ୍କୁ ଭଲ ପାଇ 8 ମାସ ତଳେ ମନ୍ଦିରରେ ବିବାହ କରି ସ୍ୱାମୀ ସ୍ତ୍ରୀ ଦୁହେଁ ବାଲେଶ୍ୱରରେ ଏକ ଭଡ଼ା ଘରେ ରହୁଥିଲେ। ତେବେ ଗତକାଲି ମହିଳାଙ୍କର ସ୍ୱାମୀ ଶରତ ବାଲେଶ୍ୱରରୁ ଘରକୁ ଟଙ୍କା ନେଇ ଆସୁଥିବା ବେଳେ ସ୍ତ୍ରୀ ରଞ୍ଜିତା ପଚାରିବାରୁ ସେ ଘରକୁ ଯିବେ ବୋଲି କହି ଚାଲି ଯାଇଥିଲେ। ରଞ୍ଜିତା ତାଙ୍କ ପଛେ ପଛେ ବାଲିଆପାଳ ଥାନା ପଞ୍ଚୁପାଲି ଶ୍ୱଶୁର ଘରେ ପହଞ୍ଚିଥିଲେ। ସେଠାରେ ତାଙ୍କର ସ୍ୱାମୀକୁ ନ ପାଇ ଘର ଭିତରକୁ ପ୍ରବେଶ କରୁଥିଲା ବେଳେ ତାଙ୍କୁ ତାଙ୍କ ଶାଶୁ, ଶ୍ୱଶୁର, ଯା ଅଟକାଇଥିଲେ। ନୀଚ ଜାତି ବୋଲି ଘରେ ପୂରାଇ ଦେଇନଥିଲେ ଏବଂ ମାଡ଼ ମଧ୍ୟ ମାରିଥିଲେ। ସ୍ୱାମୀକୁ ପାଇବା ପାଇଁ ଓ ନ୍ୟାୟ ପାଇଁ ଗତକାଲି ରାତିଠାରୁ ମହିଳା ଜଣକୁ ଶ୍ୱଶୁର ଘର ପିଣ୍ଡାରେ ଧାରଣାରେ ବସିଥିଲା ବେଳେ ଘର ଲୋକ ଗେଟ୍ରେ ତାଲା ପକାଇ ଫେରାର ହୋଇଯାଇଛନ୍ତି।
ରଞ୍ଜିତା ବର, ଆମେ ନିଜ କାଷ୍ଟ ହୋଇଥିବାରୁ ମୋ ଶ୍ୱଶୁର ଘର ଉଠାଉନାହାନ୍ତି। ମୁଁ ଧାରଣା ଏଇଥିପାଇଁ ଦେଇଛି, କାଲି ମୋ ସ୍ୱାମୀ ମୋ ପାଖରୁ ପଇସା ନେଇକି ଫେରାର ହେଇଯାଇଛନ୍ତି। ତାଙ୍କ ଘରକୁ ଆସିଛନ୍ତି ବୋଲି ମୋତେ ସେମାନେ ଘରକୁ ଆସିଲେ, କିନ୍ତୁ ଘର ଲୋକ ତାଙ୍କୁ ଅଲଗା କାରରେ ପୁରେଇକି ନେଇକି କୁଆଡ଼ୁ ଛାଡ଼ିଲେ। ତ ଆସିକି ମୁଁ ପଚାରିଲି, ନା ଏଠି କେହି ନାହାନ୍ତି, ମୋ ପୁଅକୁ ମୁଁ ବାହାର କରିଦେଇଛି, ମାନେ ମୋତେ ଦେଇକି ବାଡ଼ା ପିଟାକୁ, ମାନେ ତମ ମୋ ଶାଶୁ, ମୋ ଯା, ମୋ ଶ୍ୱଶୁର ତିନି ଜଣ ଯାକ ଏଠି ବାଡ଼ା ପିଟା କଲେ। ମୋ ଶାଶୁ ଛାତି ଧରି ପେଲେଇ ଦେଲେ, କହିଲେ ବାହାରି ଯା ଆମ ଘରୁ। କିନ୍ତୁ ମୁଁ ଗଲିନି। ମୁଁ କାଲି ରାତି ଦିନ 9ଟାରୁ ରାତି ସାରା ବସିଛି, କିଛି ବି ଏତେ ପର୍ଯ୍ୟନ୍ତ ଖାଇନି। କିନ୍ତୁ ମୋ ସ୍ୱାମୀ କିନ୍ତୁ ଆସିଲେନି ଏତେ ପର୍ଯ୍ୟନ୍ତ। ମୋ ସ୍ୱାମୀ ବି କୋଉଠି ଅଛନ୍ତି ମୁଁ ଜାଣେନି।
ସ୍ୱାମୀ ନାଁ କ'ଣ?
ଶରତ ଗିରି। ଶରତ ଗିରି।
ବିବାହ କେତେ ବର୍ଷ ହେଲାଣି?
8-9 ମାସ ହବ।
9 ମାସ ତଳେ ରହୁଥିଲେ କୋଉଠି?
ଆମେ ବାଲେଶ୍ୱରରେ ଫାଷ୍ଟ ରହୁଥିଲେ, ବାଲେଶ୍ୱରରେ ସେଠି।
ସ୍ୱାମୀ ସ୍ତ୍ରୀ ରହୁଥିଲେ?
ହଁ। ତାପରେ ଆମେ ଗାଡ଼ି ଚଲାଉଥିଲେ। 2 ମାସରେ ଆମେ ଘରକୁ ପଳେଇଲେ, ବାବାଙ୍କ ଘରକୁ ପଳେଇଲେ। ସେଇଠୁ ମଝିରେ ମଝିରେ ତାଙ୍କ ଘରକୁ ପଳେଇ ଆସୁଛନ୍ତି, ଏଠି ସେଠି ଲୁଚନ୍ତି। ଫେର ମୁଁ ଫୋନ୍ କରିକି କହିବେ ମୁଁ ରହିପାରୁନି, ପଳେଇବେ ଗଲି ଆମେ।
ବିବାହ କୋଉଠି, କି ପ୍ରକାର ବିବାହ ହେଇଥିଲା?
ଆମର ରେଜିଷ୍ଟ୍ରି ମ୍ୟାରେଜ ହେଇଥିଲା ଆଉ ମନ୍ଦିରରେ ବାହାଘର ହେଇଥିଲା, ପୋଲିସ ଲାଇନ୍ ପଡ଼ିଥିଲେ।
ଏଭଳି ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ କେବେ ମିଳିବ ନ୍ୟାୟ, ତାହା ଦେଖିବାକୁ ବାକି ରହିଲା।
ସସ୍ମିତା କର। ଅଜାତି କାଷ୍ଟ ବୋଲି ସେମାନେ ଉଠଉଛନ୍ତି ଆଉ ସେମାନେ ନେଉନାହାନ୍ତି। ସେଥିପାଇଁ ସେ ମୋ ଭଉଣୀ ଧାରଣାରେ ବି ବସିଛନ୍ତି ଏତେ ପର୍ଯ୍ୟନ୍ତ। କାଲିଠୁ ବସିଛନ୍ତି। କାଲି 9ଟା ପାଖରୁ ରାତି ସାରା, ପୁଣି ଦିନ ସାରା। ଭଉଣୀର ବିବାହ କୋର୍ଟ ମ୍ୟାରେଜ ବି ହେଇଛି, ମନ୍ଦିରରେ ବିବାହ କରିଛନ୍ତି ସେମାନେ। ଆଉ 8 ମାସ ଧରି ବାହାଘର ହେଲାଣି। ସେମାନେ ରହୁଥିଲେ ବାପ ଘର, ପୁଣି ବାଲେଶ୍ୱରରେ ବି ଥିଲେ, ଆଉ ଶାଶୁଘର ଲୋକ ନଉନଥିଲେ। କାଲି ସେମାନେ ତାଙ୍କ ସ୍ୱାମୀ ଟଙ୍କା ନେଇ ଆସିଲାରୁ ସେ ପଛେ ପଛେ ଦୌଡ଼ି ଦୌଡ଼ି ଆସିଛି, କୁଆଡ଼େ ଯାଉଛ ଆଉ ଟଙ୍କା କୁଆଡ଼େ ନେଇକି ଯାଉଛ?
କେଉଁଠି ଟଙ୍କା ନେଇକି ଆସିଲେ?
ବାପ ଘରୁ ନେଇକି ଆସିଥିଲେ ତାଙ୍କ ସ୍ୱାମୀ ଶରତଗିରି। ନେଇକି ଆସିଲାରୁ ସେ ତାଙ୍କ ପୁଅ ତାଙ୍କ ସ୍ୱାମୀକୁ ନ ପାଇ ଘର ଦ୍ୱାର ମୁହଁରେ ଧାରଣା ଦେଲେ। ତାଙ୍କ ମା, ତାଙ୍କ ଭାଉଜ ସେମାନେ ଧରିକି ପିଟାମାର କରିଛନ୍ତି। ତଥାପି ସେ ଭଉଣୀ ଅଛନ୍ତି ଏଠି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।